ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ଲାଗି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଆଦେଶକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ଦାବି କରିଛି ଓଡ଼ିଶା Special Educator Federation for ଦିବ୍ୟାଙ୍ଗ ସଂଘ। ସଂଘର ଦାବି ମୁତାବକ ଓଡ଼ିଶାରେ 64,000ରୁ ଅଧିକ ବିଦ୍ୟାଳୟରେ ପ୍ରାୟ 80,000 ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ପାଇଁ ତାଲିମପ୍ରାପ୍ତ ଶିକ୍ଷକ ନାହାନ୍ତି। ଏନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ପରେ ପ୍ରତ୍ୟେକ ରାଜ୍ୟରେ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ଟୋବର ମାସରେ ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ପ୍ରତି 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ରହିବେ। ସେଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତି 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ରହିବେ। ତେଣୁ ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ପାଇଁ ଓଡ଼ିଶା Special Educator Federation for ଦିବ୍ୟାଙ୍ଗ ସଂଘ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି।
10:1 ରେସିଓରେ ଆପଣଙ୍କର ପ୍ରାଇମେରୀ ସ୍କୁଲରେ 10:1 ରେସିଓ ଏବଂ ସେକେଣ୍ଡାରୀ ସ୍କୁଲରେ 15:1 ରେସିଓରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। ଆପଣ ଦେଖିବେ, ଶିକ୍ଷା ଯେହେତୁ ଆମର ସମସ୍ତଙ୍କର ମୌଳିକ ଅଧିକାର, ପ୍ରତି ବିଦ୍ୟାଳୟରେ ଭିନ୍ନକ୍ଷମ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କୁ ପଢ଼ାଇବା ପାଇଁ ସେମିତି ଟ୍ରେଣ୍ଡ ଟିଚର ନାହାନ୍ତି। ଆମେମାନେ ସ୍ୱତନ୍ତ୍ର ଶିକ୍ଷା ଲାଭ କରୁଛୁ, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଆମେ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇଛୁ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆମମାନଙ୍କର ସୁପ୍ରିମକୋର୍ଟ ଅର୍ଡ଼ରକୁ ଗ୍ରହଣ କରି ଆମମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା।
ସୁପ୍ରିମକୋର୍ଟ ଏ ସମ୍ପର୍କରେ ଗୋଟିଏ ଘଟଣା ଦେଇଛନ୍ତି ଏ କଥା, ତେଣୁ ସେ ସମ୍ପର୍କରେ ନିର୍ଦ୍ଦେଶକୁ ଆମେ ତର୍ଜମା କରୁଛୁ ଏବଂ ତର୍ଜମା କରିବା ପରେ ବିଭାଗ ଆବଶ୍ୟକ ନିଷ୍ପତ୍ତି ତାକୁ ନେବ।